ସୁଶ୍ରୀ ରାଜମାର୍ଗରେ ପଡ଼ିଅଛି ମୃଦୁ ପାଦ ମୋର, ତଥାପି ବରଜି ନାହିଁ ମୋ ମନରେ ସେଇ ଆନିନ୍ଦ୍ୟ ଢେଉ ତଥା ସେ ମୋର ପିଲାକାଳର ସ୍ମୃତି। ଧନ୍ୟ ଧନ୍ୟ ଏଇ ମୋର ରତ୍ନଗଡ଼ ମାଟି। ଆଜି ନିଜକୁ ନିଜେ ଏହି ରତ୍ନଗଡ଼ ମାଟିରେ ଜନ୍ମ ଲାଭ କରିକି ମୁଁ ଧନ୍ୟ ମନେ କରୁଛି। ଆରେ ବାহ, ଆରେ ବାହ, କି ଚମତ୍କାର ଦୃଶ୍ୟ! ସତରେ ଇଚ୍ଛା ହେଉଛି ନାଚି ଗାଇ ସମୟଟାକୁ ଏଠି ଅତିବାହିତ କରିଯାଆନ୍ତି କି। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରିଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ଅଭିରଶ୍ମି ଜିଣି ତେଜ ରୂପ କୋଟି କୃଷ୍ଣ ସୁତ ଗୁଣବତା ମତି ଯାର ସୁଚତୁର ସୁପଣ୍ଡିତ ଯୁବକ ଶୋଭା ଦିଶେ ଚନ୍ଦ୍ରମୁଖ, ତାକୁ ଦେଖିଲେ ରୂପସୀ ପ୍ରେମ ଯାଚିବେ ଅବଶ୍ୟ, ଭାସେ ଅଜ୍ଞାନ ରୋହିତ। ପଞ୍ଚମ ସ୍ଥାନରେ କୋଇଲି ଗାଉଛି ଦେଖ, ସେ ସୁରେ ମଧୁରେ ଗାନ କରି ଆସେ ଗୀତ ଚନ୍ଦ୍ରକାନ୍ତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ ମହାମନ୍ତ୍ରୀ ସୁତ ଗୁଣବନ୍ତ ସୁତ। ଆରେ, ଆମେ ଯଦି ଭାଇ ଯାଇଥିଲୁ ଦୀର୍ଘ 10 ବର୍ଷ କାଳ ନିମନ୍ତେ ବିଦ୍ୟା ଅର୍ଜନ ପାଇଁ ସେଇ ଆମର ବିଦ୍ୟା ଆଶ୍ରମକୁ, ହେଲେ ଫେରିବା ସମୟରେ ତ ସେଇ ମୋର କନିଷ୍ଠ ଭ୍ରାତା ସୂର୍ଯ୍ୟକାନ୍ତଙ୍କ ସହିତ ଏକା ସାଥିରେ ବାହାରି ପଡ଼ିଥିଲୁ। ଅଥଚ ମୋ ସାନ ଭାଇ ସୂର୍ଯ୍ୟକାନ୍ତଟା ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଆରେ, ସେ କୌଣସି ବିପଦର ସମ୍ମୁଖୀନ ହୋଇନାହାନ୍ତି ତ? ନା ନା, ମୁଁ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଡାକିବି ସେଇ ମୋର କନିଷ୍ଠ ଭ୍ରାତାକୁ ମୋହରି ନିକଟକୁ। ଆରେ ଭାଇ ସୂର୍ଯ୍ୟକାନ୍ତ, ଆରେ ତମେ କୋଉଠି ଅଛ ଭାଇ? ଆରେ ଆସ, ଶୀଘ୍ର ଆସ। ତମକୁ ପରା ତମ ବଡ଼ ଭାଇ ଚନ୍ଦ୍ରକାନ୍ତ ଖୋଜୁଛନ୍ତି। ତମେ ଯୋଉଠାରେ ଥିଲେ ମଧ୍ୟ ଶୀଘ୍ର ଆସ ଭାଇ, ଶୀଘ୍ର ଆସିଯାଅ।